ଚାଣକ୍ୟ ନୀତି ଅନୁସାରେ ଜୀବନରେ ଯଦି ଚିନ୍ତାମୁକ୍ତ, ଉତ୍ତେଜନା ମୁକ୍ତ ରହିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଜିନିଷ ମଧ୍ୟରେ ରଖନ୍ତୁ ସନ୍ତୁଳନ। ମଣିଷ ଜୀବନ ସର୍ବଦା ନୀତିଶାସ୍ତ୍ର ଆଧାରରେ ଅନୁପ୍ରାଣିତ ଅଟେ। ପ୍ରତ୍ୟେକ ମଣିଷ ଚାହୁଁଥାଏ ଜୀବନରେ ସୁଖ ସମୃଦ୍ଧିରେ ବସବାସ କରିବା ପାଇଁ, କିନ୍ତୁ ଆମ ଜୀବନରେ ଏଭଳି କିଛି ପରିସ୍ଥିତି ଉପୁଜିଥାଏ ଯାହାଦ୍ୱାରା ଆମେ ନିଜର ମାନସିକ ଶାନ୍ତି ହରାଇବା ସହ ଜୀବନକୁ ଦୁଃଖ ଆଡ଼କୁ ଠେଲି ଦେଇଥାଉ। ତେଣୁ ଚାଣକ୍ୟ ନିଜର ନୀତିଶାସ୍ତ୍ରରେ କହିଛନ୍ତି ଯେ ମଣିଷ ଏହିସବୁ ଜିନିଷ ମଧ୍ୟରେ ସନ୍ତୁଳନ ରକ୍ଷା କରିବା ଦ୍ୱାରା ସୁଖୀ ଜୀବନ ଲାଭ କରିଥାଏ। ଅତ୍ୟାସନା ବିନାଶାୟ ଦୂରସ୍ଥାନା ଫଳପ୍ରଦ ସେବିତବ୍ୟମ ମଧ୍ୟ ଭାଗେନ ରାଜା ବହିର୍ଗୁରୁ ସ୍ତ୍ରୀୟ। ଅର୍ଥ, ଆଚାର୍ଯ୍ୟ ଚାଣକ୍ୟ ଏହି ଶ୍ଲୋକରେ କହିଛନ୍ତି ଯେ ଯଦି ଜୀବନରେ ସୁଖ ଓ ଶାନ୍ତି ଚାହୁଁଛନ୍ତି, ତେବେ ସ୍ତ୍ରୀ, ନିଆଁ ଓ ଶକ୍ତିଶାଳୀ ମନୁଷ୍ୟ ସହିତ ସନ୍ତୁଳନ ରଖନ୍ତୁ। ଏହି ତିନୋଟିଙ୍କ ନିକଟତର ହେବା ଅଧିକ ଭଲ ନୁହେଁ ନା ଅଧିକ ଦୂରତା ରଖିବା ମଧ୍ୟ ଉଚିତ ନୁହେଁ। ସର୍ବଦା ଗୋଟିଏ ବାଲାନ୍ସ ରଖିବା ଆବଶ୍ୟକ ଅଟେ। ଚାଣକ୍ୟଙ୍କ ନୀତି ଅନୁସାରେ ଆର୍ଥିକ ଓ ସାମାଜିକ ଭାବରେ ଶକ୍ତିଶାଳୀ ବ୍ୟକ୍ତି ସହିତ ବନ୍ଧୁତା ଠିକ୍ ନୁହେଁ କିମ୍ବା ଶତ୍ରୁତା ମଧ୍ୟ ଠିକ୍ ନୁହେଁ। ଏଭଳି ବ୍ୟକ୍ତି ନିକଟରୁ ଆପଣ ଲାଭ ପାଇବେ ସତ୍ୟ, କିନ୍ତୁ ସେମାନଙ୍କ ନିକଟରେ ଆପଣ ନିଜର ମାନ ସମ୍ମାନ ହରାଇବେ। ଏହାଛଡ଼ା ଏମାନଙ୍କଠାରୁ ଦୂରେଇ ରହିବା ଦ୍ୱାରା ଆପଣଙ୍କ କାର୍ଯ୍ୟରେ ବାଧା ନିଶ୍ଚିନ୍ତ ଆସିଥାଏ। ସାମାଜିକ ପ୍ରତିଷ୍ଠା ଓ ଧନରେ ବଳବାନ ବ୍ୟକ୍ତି ନିଜର ଲାଭ ପାଇଁ ନିଜର ଶକ୍ତିର ବ୍ୟବହାର ଆପଣଙ୍କ ବିରୁଦ୍ଧରେ ମଧ୍ୟ କରିପାରେ। ଏହାଦ୍ୱାରା ଆପଣ ଏଭଳି ବ୍ୟକ୍ତିର ଷଡ଼ଯନ୍ତ୍ରର ଶିକାର ମଧ୍ୟ ହୋଇପାରନ୍ତି। ଏଭଳି ବ୍ୟକ୍ତିଙ୍କ ନିକଟରୁ ଦୂରତା ରଖିବା ହିଁ ବୁଦ୍ଧିମାନର ପରିଚୟ ଅଟେ। ଅଗ୍ନିକୁ ନେଇ ଚାଣକ୍ୟ ନିଜ ମତରେ କହିଛନ୍ତି ଯେ ନିଆଁଠାରୁ ଅଧିକ ଦୂରତା ରଖିବା ଦ୍ୱାରା ଖାଦ୍ୟ ପ୍ରସ୍ତୁତ ହୋଇପାରିବ ନାହିଁ, କିନ୍ତୁ ନିଆଁ ଅଧିକ ନିକଟତର ହେବା ଦ୍ୱାରା ଆପଣ ଜଳି ମଧ୍ୟ ଯିବେ। ଚାଣକ୍ୟ କହିଛନ୍ତି ଯେ ଯଦି ଗୋଟିଏ ସୁଖୀ ଜୀବନ ଚାହୁଁଛନ୍ତି, ତେବେ ସ୍ତ୍ରୀ ସହିତ ସନ୍ତୁଳନ ବ୍ୟବହାର କରନ୍ତୁ। ଅଧିକ ନିକଟତର ହେବା ଦ୍ୱାରା ଆପଣଙ୍କ ସମ୍ମାନରେ କୌଣସି ହାନି ଆସିପାରେ। ଏହାଛଡ଼ା ଅଧିକ ଦୂରତା ମଧ୍ୟ ଘୃଣାର ପାତ୍ର କରିଥାଏ।